ପାକ୍ ଅଧିକୃତ କାଶ୍ମୀରକୁ ନେଇ ସେନା ମୁଖ୍ୟଙ୍କ ବଡ଼ ବୟାନ। ମନୋଜ ମୁକୁନ୍ଦ ନରୱାଣେ କହିଛନ୍ତି ଯେ ପିଓକେ ଆମର। ପାକ୍ ଅଧିକୃତ କାଶ୍ମୀରକୁ ନେଇ ବାରମ୍ବାର ରାଜନୈତିକ ବୟାନ ଆସୁଥିବା ବେଳେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ନୂଆ ସେନା ମୁଖ୍ୟ। ଏପରିକି ସଂସଦର ନିର୍ଦ୍ଦେଶ ମିଳିଲେ ସେନା କାର୍ଯ୍ୟାନୁଷ୍ଠାନ କରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପିଓକେ ଏବଂ ଅକ୍ସାଇ ଚୀନକୁ ନେଇ ଭାରତରେ ମିଶ୍ରଣ କରାଯିବ ବୋଲି ସଂସଦରେ ସୂଚନା ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏପରିକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପିଓକେ ଅଧିକାର ନେଇ ବାରମ୍ବାର ତାଙ୍କ ଭାଷଣରେ କହିଛନ୍ତି। ଏବେ ସେନାମୁଖ୍ୟଙ୍କ ପିଓକେ ବୟାନ ପଡ଼ୋଶୀ ମନରେ ଛନକା ସୃଷ୍ଟି କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସାମରିକ ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ନୂଆ ସେନା ମୁଖ୍ୟଙ୍କର ଯେଉଁ ବଡ଼ ବୟାନ ଆସୁଛି ପିଓକେ ଆମର, ପୂର୍ବରୁ ଆମେ ଦେଖିଛେ ଯେ ଇଏ ରାଜନୈତିକ ବୟାନବାଜି ଚାଲିଥିଲା ଜାମ୍ମୁ କାଶ୍ମୀରକୁ ନେଇ, କିନ୍ତୁ ସିଧାସଳଖ ପାକିସ୍ତାନ ପଟକୁ ଟାର୍ଗେଟ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ପିଓକେ ଆମର ବୋଲି କୁହାଯାଇଛି, ପାକିସ୍ତାନ ଅକ୍ତିଆରରେ ଥିବା ପିଓକେ, ଏବଂ ଯଦି ସଂସଦ ଚାହିଁବ ତାହେଲେ ସେନା କାର୍ଯ୍ୟାନୁଷ୍ଠାନ ତୁରନ୍ତ କରିବ। ତ ବିଭିନ୍ନ ସମୟରେ ପାକିସ୍ତାନ ଭାରତର କାଶ୍ମୀରକୁ ନେଇ ଆପତ୍ତି ଉଠାଉଥିଲା, ଏବେ କିନ୍ତୁ ପାଲି ବଦଳି ଯାଇଛି, ପଲଟି ଯାଇଛି ବୋଲି କୁହାଯାଇପାରିବ। ଏବେ ସିଧାସଳଖ ପିଓକେକୁ ଟାର୍ଗେଟ। ତ ମୁକୁନ୍ଦ ନରୱାଣେଙ୍କ ଏ ବୟାନକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଜେନେରାଲ ନରୱାନେ ଯୋଉ ଷ୍ଟେଟମେଣ୍ଟ ଦେଲେ, ଆପଣ ଯେମିତି କହିଲେ ପଲିଟିକାଲ ବୟାନବାଜି ଆଗରୁ ହେଇଛି। ଆମର ହୋମ ମିନିଷ୍ଟର ଅମିତ ଶାହ ବି କହିଥିଲେ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ବି କଥା କହିଥିଲେ, ସେମ୍ କଥା। ସେ ଯାହା କହିଲେ କିଛି ନୂଆ କଥା ସେ କହିନାହାନ୍ତି। ତା ପୂର୍ବରୁ ଇଭେନ୍ ଆପଣ ଯଦି ମନେ ରଖିଥିବେ, ଇଭେନ୍ ପୂର୍ବ ସେନା ମୁଖ୍ୟ ଜେନେରାଲ ବିପିନ ରାଉତ ବି ଏ କଥା କହିଥିଲେ କି ଆମର ନେକ୍ସଟ ଆମେ ତା ପାଇଁ ବି ଆମେ ତୟାର ଅଛୁ, ଏହା କହିଥିଲେ। ତେଣୁ ଏଇଟା ସେ କିଛି ମାନେ ପଲିଟିକାଲ ଷ୍ଟେଟମେଣ୍ଟ ଦେଇନାହାନ୍ତି। ମିଲିଟାରୀ ସବୁବେଳେ ରେଡି ଅଛି, ମିଲିଟାରୀ ପ୍ରସ୍ତୁତ ତାର ଚଲେଇଛି। ଆଉ ତାଙ୍କୁ ଏଇ ସବୁ ଗୁଡାକ ଆଗରୁ ଆମର ମାନେ ଏଇଟା କେବଳ ୟାର ନୁହେଁ, ପଲିଟିକାଲ ଡିସିସନ ନୁହେଁ, ତାକୁ ଯଦି ପୁରା କରିବାକୁ ହବ ସେଥିରେ ମିଲିଟାରୀ ଆକ୍ସନ ଦରକାର। ତେଣୁ ଏଇଟା ଗୋଟେ କୋଅର୍ଡିନେଟେଡ, ଆପଣ କହିପାରନ୍ତି ପଲିଟିକାଲ ଆଣ୍ଡ ମିଲିଟାରୀ କୋଅର୍ଡିନେଟେଡ ଏଟା ଗୋଟେ ପ୍ଲାନ୍। ଆଉ ଏ ପ୍ଲାନ୍ ବୋଧେ ସମସ୍ତଙ୍କୁ ଜଣା, ସାରା ଦେଶ ସାରା ଜଣା କି ଯେମିତି ଯୋଉ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଭର୍ଣ୍ଣମେଣ୍ଟ, ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋଟାଏ ପରେ ଗୋଟାଏ ଆକ୍ସନ ହଉଛି।
ଏକ୍ଜାକ୍ଟଲି କର୍ଣ୍ଣେଲ ବସ୍ତି, ଆପଣ ଦେଖନ୍ତୁ, ଇଏ ଯଦିଓ ରାଜନୈତିକ ବୟାନବାଜି ସହିତ ଏହାର କିଛି ସମ୍ପର୍କ ନାହିଁ, କିନ୍ତୁ ଆଉ ଗୋଟିଏ ଦୃଷ୍ଟିରୁ ଆପଣ ବିଶ୍ଳେଷଣ କରିପାରିବେ ଯେ ଏପର୍ଯ୍ୟନ୍ତ ମୁଁ ଯେଉଁ କଥା କହୁଥିଲି ଯେ କାଶ୍ମୀରକୁ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ ଭାବରେ ବିଭିନ୍ନ ସମୟରେ ଉତ୍ଥାପନ କରିବା ପାଇଁ ପାକିସ୍ତାନ ଚେଷ୍ଟା କରି ଆସିଛି। ବର୍ତ୍ତମାନ ପାଲଟା ଜବାବ ଦେବାର ସମୟ ଆସିଛି। ପିଓକେ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ, ଭାରତର ମୂଳ ଅଙ୍ଗ ପାକିସ୍ତାନ ପାଖରେ ଅଛି, ତାହା ଭାରତରେ ମିଶିବା ଦରକାର। ବର୍ତ୍ତମାନର ରାଜନୀତି, ବର୍ତ୍ତମାନର ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟିଭଙ୍ଗୀ ପିଓକେକୁ ନେଇ ଆଣିବା ପାଇଁ ଗୋଟେ ବଡ଼ ଯୋଜନା ଭାରତର ବୋଲି କୁହାଯିବ କି?
ହଁ, ସେଇ କଥା ମୁଁ କହିବାକୁ ଯାଉଥିଲି। ଏଇ ଯୋଉ ଆମର ବହୁତ ବଡ ଗୋଟେ ଐତିହାସିକ ଭୁଲ ହେଇଯାଇଛି, କେତେ ଗୁଡେ ହିଷ୍ଟୋରିକ ମିଷ୍ଟେକ୍ ସବୁ, ଚାହେ ସ୍ୱାଧୀନତା ସମୟ ହଉ କିମ୍ବା ସ୍ୱାଧୀନତା ସମୟ ପରେ, ସ୍ୱାଧୀନତା ପରେ ଯୋଉ ମିଷ୍ଟେକ୍ ହେଇଛି, ଯାହା ପାଇଁ ଆଜି ବି ଆମେ ସେ କଷ୍ଟ ଭୋଗୁଛୁ। ଯୋଉ କାଶ୍ମୀରର ଯୋଉ ଗୋଟେ ଅଂଶ ସେପଟେ ରହିଗଲା, ଯେମିତି ଭାବରେ ଆମେ ତାକୁ ଅଟକେଇଥିଲୁ, ଆମର ଯୋଉ ଅପରେସନ 1948ରେ ହେଇଥିଲା, ସେଟା ଯେମିତି ଅଟକେଇ ଦିଆହେଲା, ଅଚାନକ ଅଟକେଇ ଦେଇ ଆମେ ୟୁଏନଓ କୁ ଚାଲିଗଲୁ, ସେସବୁକୁ କରେକ୍ଟ କରିବା ପାଇଁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଗଭର୍ଣ୍ଣମେଣ୍ଟ ପ୍ରତିଜ୍ଞାବଦ୍ଧ ଅଛନ୍ତି। ତେଣୁ ଗୋଟାଏ ପରେ ଗୋଟାଏ ଷ୍ଟେପ ନେଉଛନ୍ତି। ତା ପାଇଁ ମିଲିଟାରୀ ଆଣ୍ଡ ପଲିଟିସିଆନ ଦି ଜଣଙ୍କ ଭିତରେ କୋଅର୍ଡିନେସନ ଦରକାର। ସେଇଟାକୁ ବୋଧେ ପ୍ରକଟ କରିଛନ୍ତି ଆଜି ସେନା ମୁଖ୍ୟ, ଏହା କହିଛନ୍ତି। ତେଣୁ ସେଥିରେ କିଛି ନୂଆ କଥା ନୁହେଁ। ୟା ପାଇଁ ଭାରତ ପ୍ରସ୍ତୁତ ଅଛି, ଭାରତୀୟ ସେନା ପ୍ରସ୍ତୁତ ଅଛି, ଆଉ ସବୁ କିଛି ତା ପାଇଁ ଚାଲିଛି, ସବୁ ତାର ପ୍ରିପାରେସନ ତା ପାଇଁ ଚାଲିଛି।
ଓକେ, କର୍ଣ୍ଣେଲ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।
As far as the China border is concerned, we have to balance out our requirements and our deployments to cater from threats from both the west and the north. For dealing with our northern frontiers, we are going in for a lot of capacity building, which includes creating roads to the forward areas, creating capacities in terms of habitat, storage for ammunition, Moving some of our more advanced weapon systems towards the eastern side, and in doing so, in a way balancing out so that we are able to meet a threat from any direction. And as a result of this rebalancing, we are now prepared for this challenge also.